ଜୟପୁର ସହର ଅଧିକାଂଶ ଅଞ୍ଚଳ ଅନ୍ଧାର। ଜୟପୁର ପୌରପରିଷଦରେ 1314 ଲାଇଟ ପୋଲରେ ନଥିବାକୁ ନେଇ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହ ଘନୀଭୂତ ହୋଇଛି। ଗତ 3 ବର୍ଷ ଭିତରେ ଏହିସବୁ ଲାଇଟ୍ ଚୋରି ହୋଇଥିବା ଆକଳନ କରାଯାଇଥିବାରୁ ଏହାକୁ ନେଇ ସହରରେ ଚହଳ ସୃଷ୍ଟି କରିଛି। ଜୟପୁର ଦେଖିବା ଏହି ରିପୋର୍ଟ। ଜାକଜମକ ବିକାଶ ସହର ଭିତରେ ବର୍ତ୍ତମାନ ବି ଅନେକ ସାହି ଅନ୍ଧାର ଭିତରେ ରହିଛି। ସାହି ଖୁଣ୍ଟରେ କ୍ଲାମ୍ପ ଲାଗିଛି, ହେଲେ ଲାଇଟ୍ ନାହିଁ। ଏମିତିକି ଗୋଟିଏ କି ଦୁଇଟି ନୁହେଁ, 1314ଟି ଲାଇଟ୍ ବର୍ତ୍ତମାନ ଗାୟବ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷରୁ ଅଧିକ ଏବଂ ଏନେଇ ଥାନାରେ ଏତଲା ଦେଇଛନ୍ତି ବର୍ତ୍ତମାନ ଜୟପୁର ପୌର ଅଧିକାରୀ। ଅନ୍ୟପଟେ ମୁଖ୍ୟ ରାସ୍ତା ଏବଂ ସାହି ଛକରେ ଲାଗିଥିବା ଲାଇଟ୍କୁ ଦେଖି ସହରର ବିକାଶକୁ ଦେଖି ପ୍ରଚାର କରାଯାଉଥିବା ବେଳେ ସାହି ଏବଂ ବସ୍ତି ଅଞ୍ଚଳ ଅନ୍ଧାରରେ, ଯାହାକୁ ନେଇ ବର୍ଷେ ହେବ ଅନେକ କାଉନସିଲର ପୌରପାଳିକା କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନର ନୀରବତା ପରେ ଶେଷରେ ବାଧ୍ୟ ହୋଇ ଘଟଣାକୁ ନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ। ସେପଟେ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲାଇଟ୍ ଚୋରିର କୌଣସି ପ୍ରମାଣ ମିଳିପାରିନି ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା।
WESL company ଆମର ଆଉଟସୋର୍ସିଂରେ 2017 ମସିହାରୁ ନେଇଛି। ଆଉ ଆମର ରିସେଣ୍ଟଲି 2 ବର୍ଷ ଭିତରେ ବହୁତ ସାରା ଲୋକଙ୍କ କମ୍ପ୍ଲେନ୍ ଥିଲା କି ଲାଇଟ୍ ଥିଲା କିନ୍ତୁ ମିସିଂ ଅଛି। ତ ସେଇ ହିସାବରେ ଆମେ ଗୋଟେ ସର୍ଭେ କରିଥିଲୁ। ଇଲେକ୍ସନ୍ ପରେ ଗୋଟେ ବି ଆଉ ଥରେ ରିସର୍ଭେ କରିଲୁ ଆଣ୍ଡ ଜାଣିଲୁ କି 1300 ସମଥିଙ୍ଗ ଓଡ଼ ଆମର ଲାଇଟ୍ ଚୋରି ହେଇଛି। ତ ତା ଉପରେ ଆମେ ତାର ଇମିଡ଼ିଏଟଲି ତାର ଗୋଟେ ଏନକ୍ୱାରି କରିଥିଲୁ ଆଣ୍ଡ ତା ଉପରେ ଗୋଟେ ଏଫଆଇଆର୍ ଲେଖିକି ଦେଇଛୁ ପୋଲିସ ଷ୍ଟେସନରେ। ଏଫଆଇଆର୍ କପି ବି ଆମେ ଗଭର୍ଣ୍ଣମେଣ୍ଟକୁ ସେଣ୍ଡ କରିଛୁ, ଡିପାର୍ଟମେଣ୍ଟକୁ ସେଣ୍ଡ କରିଛୁ। ଆଉ ପୋଲିସ ବି ତା ତଦନ୍ତ କରିଛି। ଯାହା ବି ନେସେସରି ଡକୁମେଣ୍ଟସ୍ ଥିଲା, ଯାହା ବି ଆମର ମ୍ୟୁନିସିପାଲିଟି ତରଫରୁ ଆସିଷ୍ଟାନ୍ସ ଦରକାର ଥିଲା, ସେଇଟା ଆମେ ପୋଲିସକୁ ପ୍ରୋଭାଇଡ଼ କରିଛୁ। ଆଶା କରୁଛୁ କି ବହୁତ ଶୀଘ୍ର ତାର ସଲ୍ୟୁସନ୍ ବାହାରିବ। ଆଉ ଆମେ କମ୍ପାନୀକୁ ବି କହିଛୁ, ସେ ତାର ଇନ୍ସୁରାନ୍ସ ଯାହା ବି ଅଛି କ୍ଲେମ୍ କରିକି ଆମକୁ ସେତିକି ନମ୍ବର ଅଫ୍ ଲାଇଟ୍ସ ରିପ୍ଲେସ୍ କରିକି।
ଦେଖନ୍ତୁ, ଆମର ଜୟପୁର ମ୍ୟୁନିସିପାଲିଟିର ଇଓ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ରିଟିନ୍ ରିପୋର୍ଟ ଆଧାରରେ ଆମର ଜୟପୁର ଟାଉନ ଥାନାରେ 230 ନମ୍ବର କେସ୍ ରୁଜୁ ହୋଇଛି। ସେ କେସ୍ର ଘଟଣାକ୍ରମ ଏଇଭଳି ଯେ ସେ ଅଭିଯୋଗ କରିଥିଲେ ଯେ ଆମର ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ବିଗତ 2-3 ବର୍ଷ ଭିତରେ ଏତିକିଟି ପାଖାପାଖି ଗୋଟେ 1300 ପାଖାପାଖି ଲାଇଟ୍ ଚୋରି ହୋଇଥିବାର ଅଭିଯୋଗ ଅଛି। ସେ ଘଟଣାର ତଦନ୍ତ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଏସ୍ଆଇ ନବୀନ ଚୌଧୁରୀ ଅଛନ୍ତି। ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କିଛି ସେଭଳି ଭାବେ କୌଣସି କ୍ଲୁ ମିଳିନାହିଁ। ଯଦି କ୍ଲୁ ମିଳେ, ସେ କୌଣସି ଦୋଷୀମାନଙ୍କ ବିରୁଦ୍ଧରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୟପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଥାନାରେ ଏତଲା ଦେବା ପରେ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି କେତେକ ଅଧିକାରୀ। ଅଭିଯୋଗ ଅନୁସାରେ ଗତ 3 ବର୍ଷ ଭିତରେ ଏହିସବୁ ଲାଇଟ୍ ଚୋରି ହୋଇଯାଇଥିବା ବେଳେ ଏହା ପ୍ରକୃତରେ କେଉଁଠାରୁ ଚୋରି ହୋଇଯାଇଛି, ସେ ନେଇ ଅଧିକ ସନ୍ଦେହ ଘନୀଭୂତ ହୋଇଛି। ପ୍ରଶ୍ନ ଉଠୁଛି, ଠିକା ସଂସ୍ଥା ମୂଳରୁ ଲାଇଟ୍ ଲଗାଇ ନାହିଁ ନା ପୋଲରେ ଲାଇଟ୍ ଲାଗିବା ପରେ ଚୋରି ହୋଇଛି? ଯଦି ପୋଲରୁ ଚୋରି ଯାଇଥିବା ସନ୍ଦେହ କରାଯାଉଛି, ତେବେ ପୁଣି ପ୍ରଶ୍ନ ଉଠୁଛି, ଏତେ ସବୁ ଲାଇଟ୍ କେବେ ଏବଂ କିଭଳି ଭାବରେ ଚୋରିଗଲା? ସହରର ପ୍ରତି ଛକରେ ସିସି କ୍ୟାମେରା ବି ଲାଗିଛି, ସେପଟେ ବି ଚୋରି ହୋଇଥିବା ଦୃଶ୍ୟ ଆସୁନି କାହିଁକି? ଯଦି ଏହା ଏକା ସାଙ୍ଗରେ ଚୋରି ଯାଇନାହିଁ, ତେବେ ପର୍ଯ୍ୟାୟକ୍ରମେ ଚୋରି ଯାଇଛି, ତେବେ ପୂର୍ବରୁ କାହିଁକି ଅଭିଯୋଗ ଦେଲେ ନାହିଁ ତତ୍କାଳୀନ ନିର୍ବାହୀ ଅଧିକାରୀମାନେ? କାହା ଚାପରେ ଅଥବା କାହା ଇଙ୍ଗିତରେ ଚୁପ୍ ରହିଲେ, ଯେଉଁଥିପାଇଁ ସାଧାରଣ ଜନତା ଟିକସଦାତା ମ୍ୟୁନିସିପାଲିଟିକୁ ଖଜଣା ଦେଉଥିଲେ ବି ଅନ୍ଧାରରେ ରହୁଥିଲେ ଏବଂ ଖୋଲାଖୋଲି ଭାବରେ ସରକାରୀ ଟଙ୍କାର ଲୁଟ୍ ହେଉଥିଲା, ସେତେବେଳେ କାହିଁକି ଚୁପ୍ ରହୁଥିଲେ ତତ୍କାଳୀନ ନିର୍ବାହୀ ଅଧିକାରୀ? ଯାହା ବର୍ତ୍ତମାନର ନିର୍ବାହୀ ଅଧିକାରୀ କରିପାରିଲେ, ପୂର୍ବତନ କାହିଁକି କରିପାରିଲେ ନାହିଁ? ଏଥିରେ ଜିଲ୍ଲାପାଳଙ୍କର ଭୂମିକା କ'ଣ ରହିଛି, ଯାହାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ସହରର ବିଭିନ୍ନ ୱାର୍ଡରୁ ଶହ ଶହ ଲାଇଟ୍ ଗାୟବ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଳମ୍ବରେ ପୌରପାଳିକା ତରଫରୁ ଥାନାରେ ଅଭିଯୋଗ ହେବା, ଅଭିଯୋଗକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଲାଇଟ୍ ନ ଲଗେଇ ଅର୍ଥ ଆତ୍ମସାତ ହୋଇଛି ନା ସତରେ ଲାଇଟ୍ ଚୋରି ହୋଇଛି, ତାହା ସ୍ପଷ୍ଟ ହୋଇପାରିବ।
ମାନେ ଜୟପୁରର ଗୋଟେ ବହୁତ ଦିନର ଗୋଟେ ଦାବି ରହି ଆସିଛି ଯେ ଅନ୍ଧାରରେ ଜୟପୁର ସହର ପ୍ରାୟ ରହୁଛି। ଆପଣ ମେଡ଼ିକାଲଠୁ ଆରମ୍ଭ କରିକିରି ଆପଣଙ୍କର ପାୱାର ଛକ ପର୍ଯ୍ୟନ୍ତ ପ୍ରାୟ ଅନ୍ଧାର ରହୁଛି। ଛୋଟ ଛୋଟ ଦୀପ ଲଗାଇଲା ଭଳିଆ ଲାଇଟ୍ ତାକ ଲାଗିଛି। ଆଉ ଆମେ ବାରମ୍ବାର ଯାଇକି ଦାବି ଉପସ୍ଥାପନା କରିଥିଲୁ ଆମର ମ୍ୟୁନିସିପାଲିଟିରେ। ଜୟପୁରର ବହୁତ ବାସିନ୍ଦା ଯାଇକରି କହିଥିଲୁ। ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଯେ ଚୋରି ହେଇଯାଉଛି, ହେଇଯାଉଛି, ଚୋରି ହେଇଯାଉଛି। ଯଦି ବୋଲେ ଜୟପୁର ବାସିନ୍ଦାମାନେ ପାଇଁ ଦାୟୀ ନାହିଁ ନା। ସେଇଟା ଯଦି ମ୍ୟୁନିସିପାଲିଟି ଚୋରି ହେଇଯାଉଛି, ତାର ପାଇଁ ଗୋଟେ ପୋଲିସ ପ୍ରଶାସନ ସହିତ ମିଶିକିରି ତାଙ୍କମାନେ କ'ଣ ପଦକ୍ଷେପ ନେବା କଥା। ଛୋଟ ଛୋଟ ଲାଇଟ୍ ଗୁଡ଼ାକ ଲଗେଇଛନ୍ତି, ସେ ଗଛ ଡାଳ କେତେଟା ଇଏ କରିଦେଉଛି, କେତେଟା ଲାଗୁନି ଲାଇଟ୍, କେତେଟା ଲିଭି ଯାଇଛି। ସେଟାକୁ ଧ୍ୟାନ ଦେବା ଦରକାର। ଧ୍ୟାନ ଏମାନେ ତ ଦେଉନାହାନ୍ତି। ପୁରା ଜୟପୁର ପୁରା ଅନ୍ଧାରରେ ପ୍ରାୟ ରହିଛି, ପ୍ରାୟ ଅନ୍ଧାର ରହିଛି।
ହେଲେ କ'ଣ ଆଉ?
ଆମେ ଜୟପୁର ଲୋକ ଦାବି କରୁଛୁ ଯେ ମ୍ୟୁନିସିପାଲିଟି ଏ ଉପରେ ତତ୍ପରତାର ସହିତ କାମ କରନ୍ତୁ ଆଉ ଶୀଘ୍ରଠୁ ଶୀଘ୍ର ଜୟପୁରରେ ଯେମିତି ଆଲୁଅ ଭଲ ଭାବରେ ଜଳିବ, ଚାରିଆଡ଼େ ଦେଖାଯିବ। ଯେଉଁ ଯେଉଁ ପାଖରେ ଅନ୍ଧାର ଅଛି, ସେ ପାଖରେ ଲୋକମାନେ ଅମାନୁଷିକ କାର୍ଯ୍ୟକ୍ରମ ସବୁ ଚାଲିଥାଉଛି, ସେଗୁଡ଼ାକ ବନ୍ଦ ହେବ।
ଯଦି ଲାଇଟ୍ ଶୀଘ୍ର ନ ଲଗାଇଲେ ଜୟପୁରବାସୀଙ୍କର ଉତ୍ତ୍ୟକ୍ତତା ଧୀରେ ଧୀରେ ବଢ଼ୁଛି, ଆଗାମୀ ଦିନରେ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ମ୍ୟୁନିସିପାଲିଟିକୁ ଆମର ତରଫରୁ ଦାବି କରୁଛୁ ଯେ ଶୀଘ୍ରଠୁ ଶୀଘ୍ର ଉଜ୍ଜଳ ଯେମିତି ଜୟପୁର ହେବ ସେଟା ଚିନ୍ତା କରନ୍ତୁ, ପୋଲିସ ପ୍ରଶାସନ ସହିତ ମିଶିକିରି ତାକୁ ଶୀଘ୍ର ସମାଧାନ କରନ୍ତୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.